ଦି ଜଣ ବନ୍ଧୁ ସାଙ୍ଗରେ ଗାଁରେ ପାଠ ପଢୁଥିଲେ। ଜଣେ ଗରିବ ପିଲା, ଜଣେ ଧନୀ ପିଲା। ଧନୀ ପିଲାଟି ଗରିବ ପିଲାକୁ ସବୁଦିନେ ଖାଦ୍ୟ ପଦାର୍ଥ ବି ଦିଏ, ପରୀକ୍ଷା ଫିସ୍ ବି ଦିଏ, ବିପଦ ଆପଦରେ ପଡେ ବହି କିଣି ଦିଏ, ସବୁ ସାହାଯ୍ୟ କରେ। ଦି ଜଣ ସାଙ୍ଗ ମେଟ୍ରିକ ପାସ୍ କଲେ। ବଡ ପରିବାର, ବଡ ଧନୀ ଘର ଯୋଉ ପିଲାଟି, ସେ ବମ୍ବେ ଗଲା। ତା ଭାଇ ଦାଦା ରହୁଛି ବମ୍ବେରେ, ସେଠି ଗଲା, ପାଠ ପଢିଲା, ଡାକ୍ତର ହେଲା। 20 ବର୍ଷ ତଳ, ଆଉ 20 ବର୍ଷ ଏଇ ସାଙ୍ଗ ଦି ଜଣଙ୍କର ଦେଖା ହେଇନି। 20 ବର୍ଷ ପରେ ନିଜ ଗାଁକୁ ସେ ଆସିଛି। ଆସିଲା ପରେ ସବୁ କଥା ଛାଡି ତା ସାଙ୍ଗ କଥା ମନେ ପଡୁଛି। ଯୋଉ ସାଙ୍ଗ ଯଦିଓ ସେ ଦେଇଛି, କିନ୍ତୁ ସେ ସାଙ୍ଗ ଦ୍ଵାରା ଇଏ ସାଙ୍ଗ କେବେ ପରସ୍ପର ଭିତରେ କଟିନି। ସେ ସାଙ୍ଗକୁ ଦେଖା କରିବାକୁ ଆସିଲା। ବାପାଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଥିଲା, ସେ ମୋଟର ସାଇକେଲକୁ ଚଢିକି ଆସିଲା। ଇଏ ଦି ଜଣ କୋଳାକୋଳି ହେଲେ ସାଙ୍ଗ ଦି ଜଣ। ତାକୁ ନେଇକି ତାଙ୍କର ଯୋଉ ଚେୟାର ଥିଲା କି ଆସନ ଥିଲା, ଯୋଉଠି ହେଲା କୋଉଠି ବସେଇ ଦେଲେ ବଙ୍ଗଳାରେ। ବସେଇ ଦେଇ ମନରେ ଚିନ୍ତା ହେଲା, ଗାଡିଟା ଥିଲା ବୋଲି ସିନା ମୋ ସାଙ୍ଗଟା ଶୀଘ୍ର ଆଇଲା। ସେଠୁ ଘରୁ ଗୋଟେ ଗାମୁଛା କାଢିଲା, ନୂଆ ଗାମୁଛା ଆଣିକି ଗାଡିକି ପୁଛୁଛି, ଆଉ ପୁଛୁଛି, ପୁଛୁଛି, ପୁଛୁଛି। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା। ଗୋଟେ ବାବାଜୀ ସେ ବାଟେ ଯାଉଥିଲା। କହିଲା, ଗାଡିଟାକୁ କିଣିଲୁ କିରେ? କହିଲା, ନାଇଁ ଆଜ୍ଞା, ଆପଣ ଜାଣିନାହାନ୍ତି, ଏ ଗାଡି ଅଛି ବୋଲି ମୋ ସାଙ୍ଗ ଆସିଛନ୍ତି ଗାଡି କଥା। ସେଠୁ ବାବାଜୀ ଚାଲିଗଲେ। 3ଟା ବେଳକୁ ଆଇଲା ବେଳକୁ ମଧ୍ୟ ସେ ଗାଡି ପୁଛୁଛି। କହିଲେ, କଣ ଗାଡି ପୁଛୁରେ? କହିଲେ, ଆପଣ କହିଲେ ପା ଆଜ୍ଞା, ସେ ସାଙ୍ଗ ଗାଡି ଥିଲା ବୋଲି ସାଙ୍ଗ ଆସିଛି। ବାବାଜୀ ପଚାରିଲେ, କହିଲେ, ବାପା, ସାଙ୍ଗ ସାଙ୍ଗ ଏ ମୋର ତ ମନ ନାହିଁ, ମୁଁ ତାକୁ ତ ବସେଇ ଦେଇଛି ଚେୟାର ପକେଇ। କହିଲା, ପାଣି ଫାଣି ଦେଇଛୁ ନା? କହିଲା, ଦେଖା କରିଛୁ ନା? କହିଲା, ନା। କଥାବାର୍ତ୍ତା ହେଇଛୁ ନା? କହିଲା, ନା। ଯା ବସେଇ ଦେଇଛୁ ତ। ଆଉ କହିଲା, ସେ ସାଙ୍ଗ ଦିନେ ଆସିବ ତ। ଆପଣ ଏଇ ଯୋଉ ଶରୀର ମୋଟର ସାଇକେଲ ଘଷୁଛନ୍ତି, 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 ଆତ୍ମା ଭଳିଆ ସାଙ୍ଗ କଥା ଆଉ ମନେ।